ଆମର ଓଡ଼ିଶା ପୋଲିସ ତରଫରୁ ଏବଂ ଆଜିର ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ଉଲୁଣ୍ଡା ଥାନାକୁ ଏ ଦାୟିତ୍ୱ ଦିଆହେଇଥିଲା ଯେ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ଆଜି ଆମର ପଞ୍ଚାୟତ ସମିତି କଲେଜ ପରିସରରେ ଏଟାକୁ ଆମେ କରୁଛୁ। ଏଥିରେ କଲେଜର ପ୍ରିନ୍ସିପାଲ, ତାଙ୍କ ଫ୍ୟାକଲ୍ଟି ମେମ୍ବର୍ସ, ଆମର ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନର ବହୁତ କର୍ମକର୍ତ୍ତା ଏଠି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଏଇଟା ଗ୍ରାଣ୍ଡ ସକ୍ସେସ୍ ହେବ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ରକ୍ତ ପାଇଁ, ରକ୍ତର ଅଭାବରେ କାହାର ଜୀବନ ଚାଲିଯିବ, ସେଇଟା ଆମେ କରିବାକୁ ଦେବୁନି। ଭିଏସ୍ଏସ୍ ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ଆମର ବରଗଡ଼, ବଲାଙ୍ଗୀର, ଆମର ଡିଏଚ୍ଏଚ୍ ସୁବର୍ଣ୍ଣପୁର, ସବୁ ଯେତେ ତାଙ୍କର ଅଛି, ସେମାନେ ରକ୍ତର ଦରକାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ରକ୍ତର କାହାକୁ କୌଣସି ଅପରେସନ୍ ବା କୌଣସି ମେଡ଼ିକାଲ କାର୍ଯ୍ୟ ପାଇଁ ରକ୍ତର ଅଭାବ କରିବାକୁ ଦେବ ନାହିଁ ଏବଂ ଏଇଟା ହେଉଛି ଏହାର ଲକ୍ଷ୍ୟ ଏବଂ ତାକୁ ଆମେ ପରିପୂରଣ କରିବା ପାଇଁ ଆଜି ଆମର ଉଲୁଣ୍ଡାର ଏବଂ ତା ପେରିଫେରିର ସବୁ ବହୁତ ଆଦିବାସୀ ଲୋକ ବି ଅଛନ୍ତି, ବହୁତ ଡ୍ରାଇଭର ଭାଇମାନେ ଅଛନ୍ତି, ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିଛନ୍ତି। ବହୁତ ଖୁସିର କଥା, ପ୍ରାୟ 200 ଜଣ ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଦେବେ, ସାଇକୋଲୋଜିକାଲି ଯେଉଁ ଜିନିଷଟି ଥାଏ, ଯେଉଁ ବାରଟି ଥାଏ, ସେଇଟାକୁ ଆଜି ସେ କ୍ରସ୍ କରିବେ। ସେଇଟା ସବୁଠୁ ବହୁତ ଖୁସିର କଥା ଏବଂ ନିଶ୍ଚିତ ଭାବରେ ଆମର ଆଗକୁ ୟାକୁ ପରିପୂରଣ କରିବା ପାଇଁ ସେମାନେ ଆମକୁ ସାହାଯ୍ୟ କରିବେ। ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ରହିଛନ୍ତି, ସେମାନେ ଫ୍ୟୁଚରରେ ବାରମ୍ବାର ରକ୍ତ ଦେଇପାରିବେ ଏବଂ ଆମର ଯେଉଁ କ୍ଲବ୍ ଅଛି ବା ଯେଉଁ ଗ୍ରୁପ୍ ଅଛି, ସେଥିରେ ସେମାନେ ସାମିଲ ହେଇଯିବେ ଭବିଷ୍ୟତରେ। ଏହାଦ୍ୱାରା ଆମେ ଗୋଟେ ଭଲ ଗ୍ରୁପ୍ କ୍ରିଏଟ୍ କରିପାରିବୁ ଏବଂ ଯେଉଁଠି ଅର୍ଜେଣ୍ଟଲି ଦରକାର ପଡ଼ିବ, ଆମେ ଗୋଟେ ରେଜିଷ୍ଟର ବି ମେଣ୍ଟେନ୍ କରିଛୁ। ଯେଉଁ ଶ୍ରେଣୀର ରକ୍ତ ଦରକାର, ଆମେ ସେଇ ଶ୍ରେଣୀର ରକ୍ତ ସେତେବେଳେ ଆମ ଡୋନର ଯାଇକି ମେଡ଼ିକାଲରେ ବି ପହଞ୍ଚିକି ବି ଦେଇପାରିବେ। ସେଇ ବ୍ୟବସ୍ଥା ମଧ୍ୟ ଆମେ ଭବିଷ୍ୟତରେ କରିବାକୁ ଯାଉଛୁ। ବହୁତ ବହୁତ ଧନ୍ୟବାଦ।
Thank you.